ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ଏକ ବଡ଼ ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଆପଣଙ୍କୁ ଅତ୍ୟନ୍ତ ଦୁଃଖିତ କରିପାରେ ଏବଂ ଆପଣଙ୍କର ମନକୁ ମଧ୍ୟ ଆନ୍ଦୋଳିତ କରିପାରେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୃତ୍ୟୁ ପୂର୍ବର ଶେଷ କଥା। ପୀଡ଼ିତା ଜଣଙ୍କ ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ, ସେ ତଥ୍ୟ ତାଙ୍କର ଜଣେ ଅତି ପ୍ରିୟ ବନ୍ଧୁ କହିଛନ୍ତି। ତାଙ୍କର ବନ୍ଧୁ କ'ଣ କହିଛନ୍ତି ଯେ ପୀଡ଼ିତା ଜଣଙ୍କ ଦେହରେ ଯେତେବେଳେ ନିଆଁ ଲାଗିଗଲା, ନିଆଁ ଲାଗିବା ପରେ ସେ ଯେତେବେଳେ ଦୌଡ଼ି ଦୌଡ଼ି ଗୋଟିଏ ମଞ୍ଚ ପାଖକୁ ଗଲେ, ମଞ୍ଚ ପାଖରେ ପହଞ୍ଚିବା ପରେ ଯେତେବେଳେ ତାଙ୍କ ଶରୀର ପୁରା ଜଳି ଯାଇଥିଲା ଆଉ ଦେହରେ ନିଆଁ ଲିଭି ଯାଇଥିଲା, ସେତେବେଳେ ସେ କ'ଣ ସବୁ କହିଥିଲେ, ସେ ତଥ୍ୟ ସେ ବର୍ଣ୍ଣନା କରିଛନ୍ତି। କାରଣ ସେ ସେଇ କଲେଜର ନ ହେଇଥିଲେ ବି ଏ କଥା ଶୁଣିବାର 4ରୁ 5 ମିନିଟ ମଧ୍ୟରେ ସ୍କୁଟି ଚଲେଇ କଲେଜରେ ପହଞ୍ଚିଥିଲେ ଏବଂ କଲେଜରେ ପହଞ୍ଚିବା ପରେ ସେ ଯାହା ଦେଖିଥିଲେ, ତାଙ୍କ ଆଖିକୁ ସେ ବିଶ୍ୱାସ କରିପାରିନଥିଲେ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପୀଡ଼ିତାଙ୍କ ବିଷୟରେ ଯେତେବେଳେ ଆଲୋଚନା କରାଯାଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିଲା। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିଲା, ସେତେବେଳେ ସେ ପ୍ରଥମେ ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କଲେ। ପ୍ରିନ୍ସିପାଲଙ୍କ ରୁମରୁ ବାହାରି ସେ ସିଧା ସିଧା କଲେଜର ଗୋଟିଏ ପାର୍ଶ୍ୱକୁ ଯିବା ବେଳର ଭିଜୁଆଲ ଆପଣମାନେ ଦେଖିଥିଲେ। ସେ ଭିଜୁଆଲ ସମସ୍ତେ ଆପଣ ଦେଖିଛନ୍ତି। କଲେଜର ଗୋଟିଏ ପାଖକୁ ଯାଇ ଯେଉଁ ମଞ୍ଚରେ ସେ ଡ୍ରାମା କରୁଥିଲେ, ସେଇ ମଞ୍ଚରେ ହିଁ ତାଙ୍କର, ଯଦି ଆମେ ଦେଖିବା, ସେ ନିଆଁଟି ଲିଭିଥିଲା ଏବଂ ସେଇ ସ୍ଥାନରେ ସେ ପଡ଼ିଥିଲେ, ଯେଉଁ ସ୍ଥାନରୁ କି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ନିଆଯାଇଥିଲା କଟକ ଆଉ ତାପରେ ଭୁବନେଶ୍ୱର ଏମ୍ସକୁ ଅଣାଗଲା। କିନ୍ତୁ ସେଇ ସମୟ ଭିତରେ କ'ଣ ହେଲା, ସେ ଏକ୍ସକ୍ଲୁସିଭ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୃତ ଛାତ୍ରୀଙ୍କର ଜଣେ ପ୍ରିୟ ସାଙ୍ଗ, ଯାହାଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯାହାଙ୍କ ଫଟୋ, ସେ ଏକ ବଡ଼ ତଥ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯେଉଁ ତଥ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ସେ କ'ଣ କହିଛନ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତାଙ୍କର ସାଙ୍ଗଙ୍କ ଦେହରେ ନିଆଁ ଲାଗି ଯାଇଥିଲା ଏବଂ ଏ କଥା ତାଙ୍କୁ ଫୋନ ମାଧ୍ୟମରେ ସେ ଜାଣିପାରିଲେ ଏବଂ ଫୋନ ମାଧ୍ୟମରେ ଜାଣିସାରିବା ପରେ ସିଧାସଳଖ ଭାବରେ ସେ ଧାଇଁଗଲେ ଏଫଏମ୍ ଅଟୋନମସ୍ କଲେଜକୁ ଏବଂ ସେଇ ଜାଗାରେ ପହଞ୍ଚି ସେ ଦେଖନ୍ତି, ମଞ୍ଚ ପାଖରେ ତାଙ୍କ ସାଙ୍ଗ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥାନ୍ତି। ଦେହ ଉପରେ କେବଳ ଗୋଟିଏ ଏଫ୍ରନ୍ ପଡ଼ିଛି, ଯାହା ତାଙ୍କ ସାଙ୍ଗ ଜଣକ କହିଛନ୍ତି। ଏବଂ ଯେଉଁ ଛାତ୍ରଛାତ୍ରୀ ସେଇ ସ୍ଥାନରେ ଥିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପକା ସେଇ ସ୍ଥାନରେ ଥିଲେ, ସେମାନେ ସେଇ ଝିଅଙ୍କ ଦେହକୁ ଛୁଁ ବି ନଥିଲେ, କୌଣସି ପ୍ରକାର ସାହାଯ୍ୟ ବି କରୁନଥିଲେ। ତଥ୍ୟ ବି ସାଙ୍ଗ ଜଣଙ୍କ କହିଛନ୍ତି। ସେ ଏଫଏମ୍ ଅଟୋନମସ୍ କଲେଜର ନୁହନ୍ତି, କିନ୍ତୁ ସେଇ ପାଖରେ ବାଲେଶ୍ୱର ଅନ୍ୟ ଏକ କଲେଜର ଏଇ ଛାତ୍ରୀ ଜଣଙ୍କର ଜଣେ ଭଲ ସାଙ୍ଗ। ଅନେକ ତଥ୍ୟ ସେ ଫୋନ ମାଧ୍ୟମରେ ତାଙ୍କୁ ମଧ୍ୟ କହିଛନ୍ତି। ସେ କେତେ ଦୁଃଖିତ ଅଛନ୍ତି, ଯାହା ତାଙ୍କ ସାଙ୍ଗ ଜଣକ କହୁଛନ୍ତି। ସେ ସେଇ ସ୍ଥାନକୁ ପହଞ୍ଚିଲେ। ସେଇ ସ୍ଥାନକୁ ପହଞ୍ଚିବା ମାତ୍ରେ ଦେଖିଲେ ଯେ ସାମାନ୍ୟ କଥା କହୁଛନ୍ତି ପୀଡ଼ିତା ଜଣଙ୍କ। ତାଙ୍କ ସାଙ୍ଗ ତାଙ୍କ ସଂଗଠନର ଜଣେ ବଡ଼ ଭାଇଙ୍କୁ କହୁଛନ୍ତି, ଟିକେ ପାଣି ଆଣିଦିଅ ମୋ ପାଇଁ, ମୁଁ ଟିକେ ପାଣି ପିଇବି। ତାପରେ ସେଇ ସ୍ଥାନରେ ପୀଡ଼ିତା ଜଣଙ୍କୁ ଟିକିଏ ପାଣି ପିଆଯାଉଛି। ପାଣି ପିଇବା ପରେ ଏଇ ଭିତରେ କିଛି ସମୟ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚି ଯାଇଛି ଏବଂ ଆମ୍ବୁଲାନ୍ସ ଭିତରେ ଏଇ ଦୁଇ ସାଙ୍ଗ ଯାଇ ପହଞ୍ଚିଛନ୍ତି ଏବଂ ଆମ୍ବୁଲାନ୍ସରେ ଅର୍ଦ୍ଧଦଗ୍ଧ ପୀଡ଼ିତାଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ସେ ବାରମ୍ବାର କହୁଛନ୍ତି, ମତେ ବହୁତ କଷ୍ଟ ହଉଛି, ମୁଁ ଠିକ ହେଇଯିବି ତ? ମୋ ଦେହ ଜଳି ଯାଇଛି, ମୋତେ କଷ୍ଟ ହଉଛି। ସେ ଚିତ୍କାର କରୁଥାନ୍ତି, ଜୋରେ ଚିତ୍କାର କରୁଥାନ୍ତି ଏବଂ କିଛି ସମୟ ମଧ୍ୟରେ ତାଙ୍କର ଚିତ୍କାରର ସ୍ୱର ଆଉ ଶୁଭି ନଥିଲା। ତାଙ୍କର ବୋଧହୁଏ ସେନ୍ସ ପଳେଇଥିଲା, ଯାହା ଆଶା କରାଯାଉଛି। ତାପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଥିଲା ଆଉ ସେତେବେଳେ ଜଣାପଡ଼ିଥିଲା ଯେ ଶରୀରର ପ୍ରାୟ 95% ଜଳି ଯାଇଛି, ଦଗ୍ଧ ହେଇଯାଇଛି। ଦର୍ଶକ ବନ୍ଧୁ, ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ନିଆଁ ଲାଗିବା ପରେ କ'ଣ ହେଲା, ଏ ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ଏ ତଥ୍ୟ ଆପଣଙ୍କ ନିକଟକୁ ଆଣିବା ପାଇଁ ଆମେ ଚାହିଁଲୁ, କାରଣ ସାଙ୍ଗ ଜଣକ କହିଛନ୍ତି। ତାପରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସେ କହିଛନ୍ତି। ପୀଡ଼ିତା ଜଣଙ୍କ କୁଆଡ଼େ ତାଙ୍କୁ ଫୋନ କଲରେ କହୁଥିଲେ ଯେ ମତେ ଆମ କଲେଜର ଜୁନିୟର ମାନେ ବି କହୁଛନ୍ତି ଯେ ତୁ ଚରିତ୍ରହୀନା ବୋଲି। ଏଇ କଥା ତାଙ୍କୁ ବହୁତ ବାଧିଥିଲା। ସେ କୁଆଡ଼େ ଫୋନ କଲରେ କାନ୍ଦି କାନ୍ଦି କହିଥିଲେ ଯେ ମୁଁ କ'ଣ ସତରେ କଲେଜରେ ମୁହଁ ଦେଖେଇ ପାରିବି କି, ଯାହା ଏଇ ଛାତ୍ରୀ ଜଣଙ୍କ କହିଛନ୍ତି, ତାଙ୍କ ସାଙ୍ଗ ଜଣଙ୍କ କହିଛନ୍ତି। ସେ କୁଆଡ଼େ ଫୋନ କଲରେ ତାଙ୍କ ସାଙ୍ଗଙ୍କୁ ଏଇ କଥା କହିଥିଲେ ଯେ ମତେ ତ ସବୁ ଦୋଷ ଦେଇ ଦିଆଗଲା, ମତେ ସମସ୍ତେ ଚରିତ୍ରହୀନା କହୁଛନ୍ତି, ମୁଁ ଯେତେବେଳେ କଲେଜ ଭିତରକୁ ପଶୁଛି, କିଛି ଛାତ୍ରଛାତ୍ରୀ ମତେ ଦେଖି କହୁଛନ୍ତି ଯେ ହିରୋଇନ ଆସିଗଲା, ଯିଏକି ଚରିତ୍ରହୀନା। ଏ କଥା ଶୁଣି ତାଙ୍କୁ ବହୁତ ଦୁଃଖ ଲାଗୁଥିଲା। କଲେଜ ଯିବା କଥା ଚିନ୍ତା କରିପାରୁନଥିଲେ। ବାରମ୍ବାର ଅଧ୍ୟକ୍ଷଙ୍କ ପାଖକୁ ଯାଉଥିଲେ ନ୍ୟାୟ ମାଗିବା ପାଇଁ। ଏଇ କଥା ସେ ତାଙ୍କ ସାଙ୍ଗଙ୍କୁ ଫୋନରେ କହିଥିଲେ ଏବଂ କହିବା ବେଳେ କାନ୍ଦି ପକେଇଥିଲେ। ସତରେ କ'ଣ ସମାଜରେ ମୁଁ ଚରିତ୍ରହୀନା ହେଇଯିବେ କି? ଏବଂ ସତରେ ମତେ ଯଦି ଏମିତି କୁହାଯିବ, ତାହେଲେ ତ ମୁଁ ବଦନାମ ହେଇଯିବି। ଏ କଥା ତାଙ୍କୁ ପ୍ରଭାବିତ କରିଥିଲା। ଏ କଥା ତାଙ୍କ ଉପରେ ଗୋଟିଏ ଚାପ ପକେଇଥିଲା। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏ କଥା ତାଙ୍କ ସାଙ୍ଗଙ୍କୁ ସେ ଫୋନରେ କହିଥିଲେ। ମୋ ସମ୍ପର୍କରେ ବିଭିନ୍ନ କଥା ସୋସିଆଲ ମିଡିଆରେ ଲେଖାଯାଉଛି, ସେଇଥିପାଇଁ ମତେ ବହୁତ କଷ୍ଟ ଅନୁଭବ ହେଉଛି, ମତେ ନ୍ୟାୟ ଦରକାର। ଅନେକ ସ୍ଥାନକୁ ନ୍ୟାୟ ପାଇଁ ଯାଇଥିଲେ ବି ତାଙ୍କୁ ନ୍ୟାୟ ମିଳିନଥିଲା। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଦେହରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ସମୟରେ ଦେହରେ କେବଳ ଗୋଟିଏ ଏଫ୍ରନ୍ ପଡ଼ିଛି। କେହି ତାଙ୍କ ଶରୀରକୁ ଛୁଁନାହାନ୍ତି, କେହି ହସ୍ପିଟାଲ ଯିବା କଥା ଚିନ୍ତା କରୁନାହାନ୍ତି। କଥା ଶୁଣିବା ପରେ ସାଙ୍ଗ ପହଞ୍ଚୁଛନ୍ତି। ସେହି ସମୟରେ ସେ କହୁଛନ୍ତି ଟିକେ ପାଣି ଦରକାର ଏବଂ ଏ ପାଣି ପିଇ ସାରିବା ପରେ ସେ ଚିତ୍କାର କରୁଛନ୍ତି, କହୁଛନ୍ତି ଯେ ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ଦେହ ଜଳି ଯାଇଛି, ମୁଁ ଠିକ ହେଇଯିବି ତ? ଏ ପ୍ରଶ୍ନ ପଚାରୁଛନ୍ତି। ତାପରେ ଆମ୍ବୁଲାନ୍ସରେ ଯାଉଛନ୍ତି ଏବଂ ତାଙ୍କର ସ୍ୱର ନରମି ଯାଇଛନ୍ତି। ପ୍ରାୟ ସଂଘର୍ଷ କରିଛନ୍ତି 95% ଶରୀର ଜଳିଯିବା ପରେ ଏବଂ ସଂଘର୍ଷ ପରେ ପ୍ରାୟ ରାତି 11ଟା 46 ମିନିଟରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସେ କେତେ କଷ୍ଟ ପାଇଥିବେ ତା ଆପଣମାନେ ଚିନ୍ତା କରିପାରୁଥିବେ। ବଡ଼ ଖବର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ରଖୁଛୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ଆଲୋଚନା ଏବଂ ଚର୍ଚ୍ଚା ହେଉଛି, କାରଣ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ କେଉଁଠୁ ଆସିଥିଲା ପେଟ୍ରୋଲ? ଯଦି ସତରେ ପେଟ୍ରୋଲ ଆସିଛି, ତାହେଲେ କେଉଁଠୁ ଆସିଛି? କିଏ ପେଟ୍ରୋଲ ଆଣିଲା? ଘରୁ କିଏ ପେଟ୍ରୋଲ ଆଣିଲା ନା ଗାଡ଼ିରୁ କିଏ ପେଟ୍ରୋଲ ବାହାର କଲା? ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେମିତି? ସେ ନିଜ ଦେହରେ ପେଟ୍ରୋଲ ଲଗେଇଲେ କେମିତି? ଏସବୁ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ନ ମିଳିଥିବା ବେଳେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସେଇ କଲେଜ ପାଖାପାଖି ଲୋକମାନେ ଏହା ଆଲୋଚନା କରୁଛନ୍ତି ଏବଂ କୁହାଯାଉଛି ପରବର୍ତ୍ତୀ ସମୟରେ ତା ତଦନ୍ତ ପରିସରଭୁକ୍ତ ହେଇପାରେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାକୁ ତଦନ୍ତ କରିପାରେ। କଥାଟି ହେଉଛି ଯେ କଲେଜର ପାଖରେ ସେଇ ପେଟ୍ରୋଲ ପମ୍ପର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ସେଇ କଲେଜ ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଥିଲା, ଅତି ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ଏବଂ ସେଇ ପେଟ୍ରୋଲ ପମ୍ପର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ଏଇ ପେଟ୍ରୋଲ ପମ୍ପ କଲେଜ ପାଖରେ ଥିଲା ଏବଂ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଏଇ ପେଟ୍ରୋଲ ପମ୍ପରୁ କିଛି ଖୋଲା ପେଟ୍ରୋଲ ଯାଇ କଲେଜରେ ପହଞ୍ଚିଥିଲା ଏବଂ ସେଇ ପେଟ୍ରୋଲ ଦ୍ୱାରା ସେ ନିଆଁ ତାଙ୍କ ଦେହରେ ଲଗାଇଥାଇ ପାରନ୍ତି ବା ଆତ୍ମାହୁତି ଦେଇଥାଇ ପାରନ୍ତି। ଏ କଥା ଆଲୋଚନା ଏବଂ ଚର୍ଚ୍ଚା ହେଉଛି। ଏଥିରେ କେତେ ସତ୍ୟତା ରହିଛି ତା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେତେବେଳେ କଲେଜର ପୁରା ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ଏବଂ ଆଲୋଚନା ଚର୍ଚ୍ଚା ହେଉଛି, ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ପ୍ରକାର ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସମାନ ପ୍ରକାର କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ସତରେ କଲେଜ ପାଖରେ ଥିବା ସେହି ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ ଆସିଛି, ଗୋଟେ ବଟଲ ଦ୍ୱାରା ପେଟ୍ରୋଲ ଆସିଛି ଏବଂ ପେଟ୍ରୋଲ ଦ୍ୱାରା ସେ ଦେହରେ ନିଆଁ ଲଗାଇଛି। ଏବଂ କଲେଜ ପାଖରେ, ଏତେ ପାଖରେ ସେଇ ପେଟ୍ରୋଲ ପମ୍ପଟି ରହିଛି ଯେ ଜଣେ ଚାଲି ଚାଲି ଯାଇକରି ଆରାମସେ ସେଠୁ ପେଟ୍ରୋଲ ନେଇକରି ଆସିପାରିବ, କାରଣ ଘରୁ କୌଣସି ପ୍ରସ୍ତୁତି କରି ତ କିଏ ଆସିନଥିବ। ଗୋଟିଏ ଏମିତି ସିଚୁଏସନ ଆସିଛି, ଏମିତି ଅବସ୍ଥା ଆସିଛି ଯେଉଁ ସମୟରେ ଛାତ୍ରୀ ଜଣଙ୍କ ଅଧ୍ୟକ୍ଷଙ୍କ ରୁମକୁ ଯାଇଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ କରିଛନ୍ତି, ରାଗିକିରି ବାହାରକୁ ପଳେଇ ଆସିଛନ୍ତି, ଦେହରେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେଇ ପାଖରେ ସିସିଟିଭି କ୍ୟାମେରା ବି ନାହିଁ ଏବଂ ଦେହରେ ନିଆଁ ଲଗେଇବା ପରେ ସିଧାସଳଖ ଭାବରେ ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ଆମେ ଗତକାଲି ଦେଖେଇଥିଲୁ, ଯେଉଁ ପିଅନ ଜଣକ କଥା ହେଉଥିଲେ ଏବଂ ଆମର ଭିଡିଓରେ ସେଇ ଦୃଶ୍ୟ ବି ରହିଛି, ସେଇ ପିଅନଙ୍କର ଠିକ ପଛପଟେ ନିଆଁ ଲିଭେଇବା ଯନ୍ତ୍ର ବି ରହିଛି। କାନ୍ଥରେ ଆପଣ ଦେଖିଥିବେ ଯେ ସିନେମା ହଲରେ ନିଆଁ ଲିଭେଇବା ଯନ୍ତ୍ର ଥାଏ। ସୋସିଆଲ ମିଡିଆରେ ତାକୁ ନେଇ ଆଲୋଚନା ହେଉଛି। ନ୍ୟୁଜ୍ 18ରେ ପ୍ରସାରିତ ହେଇଥିବା ସେଇ ଖବରର ଭିଡିଓକୁ ଅନେକ ଲୋକ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ସେଇ ସ୍ଥାନରେ ନିଆଁ ଲିଭେଇବା ଯନ୍ତ୍ରଟି ଥିଲା, କିନ୍ତୁ ପିଅନ ଜଣଙ୍କ ହଉ କିମ୍ବା ସେଇ ସ୍ଥାନରେ ଥିବା ଲୋକମାନେ ସେଇ ଯନ୍ତ୍ରକୁ କାହିଁକି ବ୍ୟବହାର କଲେନି ଏବଂ ତାଙ୍କ ଦେହରୁ ନିଆଁ କାହିଁକି ଲିଭେଇଲେନି? ଏବଂ ପେଟ୍ରୋଲରେ ଲାଗିଥିବା ନିଆଁ ଭଳି ହିଁ ଲାଗୁଛି, କାରଣ ଦେହ ଯେଉଁ ପ୍ରକାରରେ ଜଳୁଥିଲା ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ କୁହାଯାଉଛି ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ସତରେ କ'ଣ ଏଇ ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ ଯାଇଥିଲା ଏବଂ ଏଇ ପେଟ୍ରୋଲ ପମ୍ପରୁ ଯାଇଥିବା ପେଟ୍ରୋଲରେ ହିଁ ଛାତ୍ରୀ ଜଣଙ୍କ ନିଜ ଦେହକୁ ଜାଳିଥିଲେ ବା ଆତ୍ମାହୁତି ଦେଇଥିଲେ।